ପଶୁ ବୁଝିପାରିବନି। ପଶୁ କେବେ କେହି କୁହେ ନା ତୁ ବାଁ ପଟରେ ଚାଲ, ସତ କହ ମିଛ କହ ନା। କେବେ ଗାଈକୁ କହିଛ, ଗାଈରେ ତୁ ସତ କହିବୁ ମିଛ କହିବୁନି? କୁକୁର ତୁ ବାଁ ପଟରେ ଚାଲ, ଡାହାଣ ପଟକୁ ଯା ନା, କେବେ କହିଛ? କାହିଁକି ନା ପଶୁମାନଙ୍କର ଜ୍ଞାନ ନାହିଁ। ପଶୁମାନେ ଡାହାଣ ପଟକୁ ଯିବେ, ପଶୁମାନେ ଯେତେ ପ୍ରକାର ଭୁଲ କାମ କରିବେ, କାହିଁକିନା ଭୁଲ ଠିକ ସେମାନେ ଜାଣିନାହାନ୍ତି। କିନ୍ତୁ ମଣିଷ ଭୁଲ ଠିକ ଜାଣିଛେ ନା ନାହିଁ? ସେଥିପାଇଁ ତାକୁ ନିୟମ କରାଯାଇଛି, ଏପଟେ ଯିବୁନି, ସେପଟେ ଯିବୁ, ଏହା କରିବୁ, ତା କରିବୁ। କାହିଁକି ଜାଣିଛନ୍ତି ଆଜ୍ଞା? ସଂସାରରେ ମଣିଷ ଗୋଟିଏ ପ୍ରାଣୀ ଯେ ଶିଖିଲେ ଜାଣେ। ସଂସାରର ଅନ୍ୟ ପ୍ରାଣୀମାନେ ଶିଖିବାର ଆବଶ୍ୟକତା ନାହିଁ, ସେ ଜାଣନ୍ତି। ବୁଝିପାରିଲେନି ବୋଧେ? ମାଛ ପାଣିରେ ବୁଡ଼ିକି ରହିବା ପାଇଁ କେବେ ତାକୁ କୌଣସି ଶିକ୍ଷା ଦିଆହେଇଛି? ମାଙ୍କଡ଼ଟିଏ ଗଛ ଉପରେ ବସିବ, ଡାଳର ଅତ୍ୟନ୍ତ ସରୁ ଡାଳରେ ବସି ଫଳ ଖାଇବ, ତାକୁ ଗୋଟେ ଶିକ୍ଷା ଦିଆହେଇଛି, ଟ୍ରେନିଂ ଦିଆହେଇଛି? କିନ୍ତୁ ମଣିଷ ପାଇଁ ସବୁ ପ୍ରଶିକ୍ଷଣ। ମଣିଷଟେ ଜନ୍ମ ହେଲେ ବାବୁରେ ୟା ଖାଇବୁ, ତା ଖାଇବୁ, ତା କରିବୁ। କାହିଁକି ନା ଅନେକ ଜନ୍ମର ତପସ୍ୟା ଫଳରେ ଆମେ ସମସ୍ତେ ମଣିଷ ଜନ୍ମ ପାଇଛେ। ଆପଣ ଜାଣିଛନ୍ତି, ଭାଗବତକାର କହିଲେ, ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହିତଳେ, ଦୁର୍ଲଭ ନର କଳେବର ନରକ ନିସ୍ତାରଣ ଦ୍ୱାର।